ଦେଖନ୍ତୁ, ଧାମନଗର ଏନ୍ଏସିରେ ଯାହା ଏସ୍ଆଇଆର୍ ପ୍ରତିକ୍ରିୟା ଚାଲିଛି ବର୍ତ୍ତମାନ, ପାଖାପାଖି 3000ରୁ ଉର୍ଦ୍ଧ୍ୱ ଯେଉଁମାନେ ଏନ୍ଏସିର ଲୋକ ନାହାନ୍ତି, କିଏ ଅଚକ, କିଏ ତିହିଡ଼ି, କିଏ ବାରୁଅ, କିଏ ଆନ୍ଦପୁର, କିଏ ସୋଡ଼ା, କିଏ ଉତେଇପୁର, ଏରକମ ସେଠିକାର ଲୋକ ଫର୍ମ 7 ନମ୍ବର ଜଣ ଜଣଙ୍କର 15ରୁ 17, 20 ଲୋକ କରିକି ଫର୍ମ କାଟିବା ପାଇଁ ଆପ୍ଲାଏ କରିଛନ୍ତି। ଆମେ ଏଠି ଆସିଛୁ କହିବା ପାଇଁ, ଯେହେତୁ ବିଏଲ୍ଓ ଘର ଘର ବୁଲି ସର୍ଭେ କରିକି ତାଙ୍କର ସମସ୍ତ ତଥ୍ୟ ଦେଇକି ଫର୍ମ ଫିଲ୍ଅପ୍ କରିକି ଏବଂ ଡ୍ରାଫ୍ଟ ଲିଷ୍ଟ, ଭୋଟର ଲିଷ୍ଟ ବାହାରିଗଲା। ତା ଭିତରେ ଯେଉଁମାନେ ଲଜିକାଲ ଏରର ଥିଲେ, ସେ ଫାଷ୍ଟ ଅପିଲରେ ଯାଇକି ମାଜିଷ୍ଟ୍ରେଟ୍ ପାଖରେ ତାଙ୍କର ମଧ୍ୟ ସଂଶୋଧନ କରିକି ରହିଲେ ଏବଂ ବିଏଲ୍ଓ ଗୋଟେ ଫର୍ମ ଦେଇଛନ୍ତି ଯେ କି ସେ ବୁଥରେ କେତେ ଜଣ କଟି କଟି ମରିଛନ୍ତି, କେତେ ଜଣ ସ୍ଥାନାନ୍ତରିତ ହୋଇଛନ୍ତି ଏବଂ ଆଉ କେତେ ଜଣ ରହିଛନ୍ତି। ସେଟା ମଧ୍ୟ ଇଲେକ୍ସନ ଇସିଙ୍କ ୱେବସାଇଟ୍ରେ ଅଛି, ତା ମଧ୍ୟ ଆମେ ବାହାର କରୁଛୁ।
କିଛି ଧାମନଗର ଏନ୍ଏସି ଲୋକ ନ ହେଇକି ମଧ୍ୟ ଧାମନଗର ଲୋକ ଯେଉଁମାନେ ଅଛନ୍ତି, ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଯେଉଁ ଏସ୍ଆଇଆର୍ କାର୍ଯ୍ୟକ୍ରମ ଚାଲିଛି, ଏ ଏସ୍ଆଇଆର୍ କାର୍ଯ୍ୟକ୍ରମରେ ଏକ ବ୍ୟତିକ୍ରମ ସୃଷ୍ଟି କରିବା ପାଇଁ ଗୋଟେ ଯେଉଁ ବ୍ୟବସ୍ଥା କରୁଛନ୍ତି, ସେଇ ବ୍ୟବସ୍ଥା ବିରୁଦ୍ଧରେ ଆଜି ଥାନାରେ ଏଫଆଇଆର୍ ଦିଆହେଇଛି ଯେ ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ଧାମନଗର ସହିତ ଓତପ୍ରୋତ ଭାବରେ ଜଡ଼ିତ ନୁହେଁ, ଧାମନଗର ଯେଉଁମାନେ ଅଛନ୍ତି, ଭୋଟର ଅଛନ୍ତି, ତାଙ୍କ ବିଷୟରେ କିଛି ଜ୍ଞାନ ଧାରଣା ନାହିଁ, ସେମାନେ ଠିକ୍ ଭୋଟର ନୁହେଁ ବୋଲି ଯେଉଁ ଲେଖିକି ଲିଖିତ ଆକାରରେ ଅନଲାଇନ୍ କରିଛନ୍ତି ଯେଉଁ ବିଏଲ୍ଓ ମାନଙ୍କ ପାଖରେ ଆଜି 100 150 ଲେଖାଏଁ ପହଞ୍ଚି ଯେ ଭୋଟର ଲିଷ୍ଟ ତାଙ୍କୁ ବାଦ ଦେବା ପାଇଁ ଏଇ ବ୍ୟତିକ୍ରମ ଯେଉଁ ଚାଲିଛି, ସେ ବ୍ୟତିକ୍ରମ ବିରୁଦ୍ଧରେ ଆମେ ଆଜି ଆଇଆଇସିଙ୍କୁ ଲିଖିତ ଆକାରରେ ଧାମନଗର ଏନ୍ଏସିର ଯେଉଁ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ସେଇ ବାବଦରେ ଆମେ ଲିଖିତ ଆକାରରେ ଜଣେଇଛୁ ଏବଂ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆଇଆଇସିଙ୍କୁ ଅନୁରୋଧ କରୁଛୁ। ଏବଂ ତା କଥା ମଧ୍ୟ ସରୁଛି, ଆମେ ଯେଉଁମାନେ ଅଛନ୍ତି ଏଠି, ଆମେ ମଧ୍ୟ ଏସ୍ପି କଲେକ୍ଟରଙ୍କୁ ମଧ୍ୟ ଭେଟିବୁ। ଏସ୍ପି ମଧ୍ୟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ଏସ୍ଆଇଆର୍ କାର୍ଯ୍ୟକ୍ରମରେ ବ୍ୟତିକ୍ରମ ସୃଷ୍ଟି କରୁଛନ୍ତି, ଯେଉଁମାନେ ଭୁଲ ତଥ୍ୟ ଦେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଆଜ୍ଞା ଦେଖନ୍ତୁ, ଆମେ ସୂଚନା ପାଇଲୁ ଆମ ବିଏଲ୍ଓ ମାନଙ୍କ ପାଖରୁ କି ତାଙ୍କୁ ଅନଲାଇନରେ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ଯିଏକି ଆମ ଏନ୍ଏସି ବାହାର ଲୋକ, ସେ ଆମ ଲୋକ ଏଠିକା ସ୍ଥାନୀୟ ଲୋକଙ୍କୁ ବି ସେ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି। ସେମାନେ ଆପ୍ଲାଏ କରିଛନ୍ତି, 7 ନମ୍ବର ଫର୍ମରେ ଅନଲାଇନ୍ କରିଛନ୍ତି। ମୁଁ ବିଏଲ୍ଓ ମାନଙ୍କୁ ଅନୁରୋଧ କରୁଛି କି ଯୋଉ କାମ କରିବେ, ସେ ଆଇନ ଭିତରେ ରହିକି କାମ କରନ୍ତୁ। ଯୋଉଟାକୁ ଆପଣମାନେ ବିଏଲ୍ଓ ମାନେ ଠିକ କରିକି ପଠେଇଥିଲେ, ଯୋଉ କାଗଜ ଡକୁମେଣ୍ଟରେ ସେ ସାଇନ୍ କରିଛନ୍ତି, ସୁପରଭାଇଜର ସାଇନ୍ କରିଛନ୍ତି, ସବୁ ଦଳର ବିଏଲ୍ଓ ମାନେ ବି ସାଇନ୍ କରିକି ପଠେଇଛନ୍ତି ତାଙ୍କର ସିନିୟର ଅଫିସରଙ୍କ ପାଖକୁ, ଯେତେବେଳେ ସବୁ ଠିକ ଅଛି, ତାହେଲେ ଏମାନଙ୍କର ଯୋଉ 7 ନମ୍ବର ଫର୍ମ ଲାଗିଛି, କଣ ପାଇଁ ଲାଗିଛି? ଗୋଟେ ସାଧାରଣ କଥା ଜାଣନ୍ତୁ, ଆମର ଜଣେ କାଉନସିଲର ଭାଇ, ତାଙ୍କର ବି ଲାଗିଛି 7 ନମ୍ବର ଫର୍ମ। ଆମର ଜଣେ 90 ବର୍ଷର ଜଣେ ବୟସ୍କ ଲୋକଙ୍କର ବି ଲାଗିଛି 7 ନମ୍ବର ଫର୍ମ, ଅନଲାଇନରେ କରିଛନ୍ତି। ଏସପିଙ୍କ ପାଖକୁ ଆଜି ଆମେ, କଲେକ୍ଟରଙ୍କ ପାଖକୁ ଆଜି ଆମେ ସମସ୍ତେ ସାଙ୍ଗ ହେଇକି ଯିବୁ ଏ ବାବଦରେ କହିବାକୁ। ଏବଂ ଆଜି ଆଇଆଇସିଙ୍କୁ ଆମେ ଏଫଆଇଆର କଲୁ ସେ ଲୋକଙ୍କ ନାଁରେ, ଯେଉଁମାନେ 7 ନମ୍ବର ଫର୍ମରେ ଆପ୍ଲାଏ କରିଛନ୍ତି, ତାଙ୍କ ନାଁରେ ଆଜି ଆମେ ଏଫଆଇଆର କଲୁ। ନିଶ୍ଚିନ୍ତ ଭାବରେ ମୁଁ ଆଶା ରଖିବି ଯେ କି ଆମକୁ ଠିକ ନ୍ୟାୟ ଦେବେ ବୋଲିକି। ଆମର 3,500ରୁ ଉର୍ଦ୍ଧ୍ୱ 7 ନମ୍ବର ଫର୍ମ ଲାଗିଛି ଧାମନଗର ଏନ୍ଏସିର।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।